ବଲାଙ୍ଗୀରରୁ ଦୀପକ ପୁରୋହିତ ଏବଂ କଟକରୁ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପାବଳି ମାର୍କେଟ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ମୁଁ ବଲାଙ୍ଗୀରରୁ ଦୀପକଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦୀପକ, ଶୁଭ ଦୀପାବଳି। କେମିତି ଚାଲିଛି ବର୍ତ୍ତମାନ କିଣାବିକା? ଦୀପାବଳିର ପରିବେଶ କେମିତି ରହିଛି? ଯେମିତିକି ମୋ ସହଯୋଗୀ ଅବିନାଶ କହୁଥିଲେ, ପ୍ରତ୍ୟେକ ଦୋକାନ ଆଗରେ ଭିଡ଼। ବାଣ କିଣିବା କଥା କୁହନ୍ତୁ, ଦୀପ କିଣିବା କଥା କୁହନ୍ତୁ, ରଙ୍ଗ ବେରଙ୍ଗର ଆଲୋକ କଥା କୁହନ୍ତୁ, କେମିତି ଚାଲିଛି ବଲାଙ୍ଗୀରରେ ଦୀପାବଳି ବଜାର?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣଙ୍କୁ ମଧ୍ୟ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ଦେଖିପାରୁଥିବେ, ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖ ରହିଛି ବଲାଙ୍ଗୀର। ଏନେ ବଲାଙ୍ଗୀରର ଯେଉଁ ପେଲେସ୍ ପଛ ପଡ଼ିଆ ରହିଛି, ପେଲେସ୍ ପଛ ପଡ଼ିଆରେ ଏନେ ବାଣ ବଜାର ବହିଛି। ସେଠାରେ ପ୍ରବଳ ଭିଡ଼ ଜମିଛି। ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଯେମିତି ଆଲୋକର ପର୍ବ ଦୀପାବଳିକୁ ସେମାନେ କିପରି ଧୁମଧାମରେ ପାଳନ କରିବେ ସେ ନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ, ଏ ନେଇକି ଯେଉଁ ପଡ଼ିଆ ରହିଛି, ପେଲେସ୍ ପଛପଟ ପଡ଼ିଆରେ ଯେଉଁ ଭିଡ଼ ପରିଲକ୍ଷିତ ହୋଇଛି, ସମସ୍ତଙ୍କ ମନରେ ଯେଉଁଭଳି ଭାବରେ ଉତ୍ସାହ ରହିଛି, ସମସ୍ତେ ଆସିକି ସକାଳୁ ସକାଳୁ ସେମାନେ ଆସିକି ବାଣ ନେଉଛନ୍ତି। ଏ ନେଇକି ସମସ୍ତଙ୍କ ମନରେ ଯେଉଁଭଳି ଭାବରେ ଉତ୍ସାହ ରହିଛି, କିନ୍ତୁ ଚଳିତ ଥର ଏ ନେଇ ଯେଉଁ ବାଣ ବ୍ୟବସାୟୀମାନେ ରହିଛନ୍ତି ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେହେତୁ ବଲାଙ୍ଗୀରରେ 107ଟି ଯେଉଁ ଷ୍ଟଲ୍ ରହିଛି, କିନ୍ତୁ ଏମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଏନି। ଯେହେତୁ କନକ ବର୍ଦ୍ଧନ ସିଂହଦେଓ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କ ଚାପରେ ଲାଇସେନ୍ସ ପ୍ରଦାନ କରାଯାଏନି ବୋଲି ଅଭିଯୋଗ କରିଛନ୍ତି, ଯାହାଫଳରେ ଅସନ୍ତୋଷ ପ୍ରକାଶ କରାଯାଇଛି। ଏନେ ଆମ ସହିତ ଅଛନ୍ତି ବାଣ ବ୍ୟବସାୟୀ ସଂଘର ଉପସଭାପତି ରହିଛନ୍ତି ଅରୁଣ ରାଉତ। କ'ଣ କହିବେ, କିପରି ଭାବରେ ଚଳିତ ଥର ଆପଣଙ୍କୁ ହଇରାଣ କରାଗଲା, କିପରି ସରକାରଙ୍କ ଚାପ ରହିଛି, ଜିଲ୍ଲା ପ୍ରଶାସନର ଚାପରେ ଆପଣ ହଇରାଣ ହେଇଛନ୍ତି?
ଏଥର ଆମକୁ ପ୍ରଶାସନ ବହୁତ ହଇରାଣ କରିଛନ୍। କାଲି ଆଇକିରି ଆମର ଦୋକାନ ବଜାର ବନ୍ଦ କଲେ ସବୁ, ଆଉ ଆମକୁ ଲାଇସେନ୍ସ ନାଇଁ ଦେବାର୍ ତାଲି। ଆଜି ବି ଏତ୍କି ବେଲେ ତକ୍ ଆମକୁ ଲାଇସେନ୍ସ ନାଇଁ ମିଲବାର୍ ତାଲି। ଆଉ ଆମେ ଏଥର ଲାଗି ବହୁତ ହଇରାଣ, ଆଉ ଆମେ ବେପାର ବି କରି ନାଇଁ ପାରବାର୍ କିଛି ନାଇଁ। ଯେତେବେଲେ ହେଲେ ଖାଲି ଆମକୁ ବନ୍ଦ କର ବନ୍ଦ କର ବୋଲିକି ବନ୍ଦ କରେଇ ଦଉଛନ୍। ଆଉ ଏଥି ଆମେ ବହୁତ ହଇରାଣ ହେଇଗଲୁନ। ଆଉ ଏଇଟା ହେଇକରି ତାର ବେପାର ବି ଆମର ଏଥର ବହୁତ ମାନ୍ଦାରେ ଚାଲିଛି।
କାହା ଚାପ ରହିଛି, କାହା ଚାପରେ ପ୍ରଶାସନ?
ପ୍ରଶାସନ କହୁଛନ୍ କେବି ସିଂହଦେଓ ବୋଲିକିରି, ବାକି ସେଟା ତ କାର୍ ଉପରେ ସେଟା ଚାପ ଅଛି, ଆମେ ବି ଏତ୍କି ଦିନ ତକ୍ ନାଇଁ ଜାଣବାର୍ ତାଲି। ଆମକୁ 8 ଦିନ ଆଗରୁ ଆମେ ସେମାନଙ୍କୁ 15 ଦିନ ଆଗରୁ ଆମେ ଦେଇଥିଲୁ ସବୁ।
ନିଶ୍ଚିତ ଭାବରେ କନକ ବର୍ଦ୍ଧନ ସିଂହଦେଓଙ୍କ ଚାପ ରହିଥିବା ନେଇ ପ୍ରଶାସନ ବାଣ ବ୍ୟବସାୟୀମାନଙ୍କୁ ଜଣାଇଛି। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ଗତ 2 ଦିନ ହେଲାନ ବାଣ ବ୍ୟବସାୟ ମାନେ ସେମାନେ ଷ୍ଟଲ୍ ଖୋଲିଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଲାଇସେନ୍ସ ପ୍ରଦାନ କରାଯାଇନି, ଯାହାଫଳରେ ବିନା ଲାଇସେନ୍ସରେ ସେମାନେ ଆସିକି ବାଣ ବିକ୍ରି କରୁଛନ୍ତି।
ଠିକ୍ ଅଛି, ସେମାନଙ୍କ କହିବା କଥା ତାଙ୍କୁ ଯେହେତୁ ଲାଇସେନ୍ସ ମିଳିନାହିଁ, ତେଣୁ ବିନା ଲାଇସେନ୍ସରେ ସେମାନେ ବେପାର କରୁଛନ୍ତି।
ଯେହେତୁ ସମସ୍ତେ ଅସନ୍ତୋଷ ରହିଛନ୍ତି।
କେତେବେଳେ ତାଙ୍କ ଦୋକାନ ଉପରେ ଚଢ଼ାଉ କରାଯାଉଛି ତ କେତେବେଳେ ବନ୍ଦ କରାଯାଉଛି। ନିଶ୍ଚିତ ଭାବରେ ଆସିବି ଆପଣଙ୍କ ପାଖକୁ। ଆମ ସହିତ କଟକରୁ ବରିଷ୍ଠ ସହଯୋଗୀ ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ଆମେ ସବୁ ବର୍ଷ ଦେଖୁ କଟକରେ ନଦୀ ପଠାରେ ବାଣ ବଜାରରେ ପ୍ରବଳ ଭିଡ଼ ଜମିଥାଏ, କିନ୍ତୁ ଗତ କିଛି ବର୍ଷ ହେଲାଣି କରୋନା ପରେ ପରେ ଆମେ ଦେଖୁଛନ୍ତି କି ଯେ ବିଶେଷ ଭାବରେ ବାଣ ଅପେକ୍ଷା ଲୋକମାନେ ରଙ୍ଗୀନ ଆଲୁଅ, ଘର ସାଜସଜ୍ଜା ଏସବୁକୁ ଟିକେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ ବାଣ ବ୍ୟବସାୟ ଟିକେ ମାନ୍ଦା ରହୁଛି। ଏଥର କଟକରେ କେମିତି ରହିଛି ସ୍ଥିତି?
ଦେଖନ୍ତୁ ଅବିନାଶ, ଶୁଭଲକ୍ଷ୍ମୀ, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା, ଦୀପାବଳି ରହିଛି। କଟକ କଥା ଟିକେ ଭିନ୍ନ, ଯେହେତୁ କଟକ ଲୋକ ଟିକେ ସଉକିଆ ଲୋକ ଏବଂ ବାଣ ଫୁଟାରେ ସେମାନଙ୍କର ବେଶ ଉତ୍ସାହ ରହିଛି। ଆପଣଙ୍କୁ ମୁଁ ଦୃଶ୍ୟ ଦେଖେଇବି। ଆପଣ କହୁଥିଲେ ଯେ କଟକରେ କେମିତି ଦୃଶ୍ୟ ରହିଛି, ଏ ଚିତ୍ର ବୟାନ କରୁଛି କଟକରେ ଲୋକଙ୍କ ଭିତରେ ବାଣ କିଣିବା ପାଇଁ କିଭଳି ଭାବରେ ଉତ୍ସାହ ରହିଛି। ଏହା ଭିନ୍ନ କଥା, ଲୋକମାନେ ଆଲୋକ କିଣୁଛନ୍ତି, ଲୋକମାନେ ଲାଇଟ୍ କିଣିବା ସହିତ ମହମବତୀ, ଦୀପ ଏସବୁ ଜାଳିକି ଘରକୁ ଆଲୋକିତ କରୁଛନ୍ତି। କିନ୍ତୁ କଟକରେ ଯେହେତୁ ଏଥର ଗ୍ରୀନ୍ କ୍ରାକର, ଫାୟାର କ୍ରାକର ଯେଉଁଗୁଡ଼ିକ ପ୍ରଦୂଷଣ ମୁକ୍ତ, ଏଗୁଡ଼ିକ ବହୁ ପରିମାଣରେ ଆସିଛି। ତେଣୁ ଲୋକମାନେ, ଇଏ ଗୋଟିଏ ବଜାର ଦୃଶ୍ୟ ମୁଁ ଦେଖାଉଛି, କଟକରେ 6-7ଟି ଜାଗାରେ ଏଭଳି ବଜାର ହେଇଛି। କୌଣସି ଦୋକାନରେ ବର୍ତ୍ତମାନ ଭିଡ଼ କମ୍ ନାହିଁ, କାରଣ ଆଜି ରାତିରେ ଲୋକମାନେ ବାଣ ଫୁଟେଇବେ। ଶେଷ ମୁହୂର୍ତ୍ତରେ ଭଲ ଭଲ ବାଣ କେମିତି କିଣିନେବେ, ଟିକେ କମ୍ ପଇସା କେମିତି ସେମାନଙ୍କୁ ପଡ଼ିବ, ସେ କଥା ଭାବିକି ସେମାନେ ଆସୁଛନ୍ତି। ବାର୍ଗେନିଂ କରନ୍ତୁ ବା ବୁଝାବୁଝି କରନ୍ତୁ ବା ବାଛନ୍ତୁ, ସବୁକିଛି ଦେଖିକି ସେମାନେ ବାଣ କିଣୁଛନ୍ତି। ଆଲୋକର ବାଣ ଗୁଡ଼ିକ ଅଧିକ ପସନ୍ଦ ଲୋକଙ୍କର, କାରଣ ବେଶୀ ସାଉଣ୍ଡ ହଉ, ଶବ୍ଦ ହଉ, ପିଲାମାନେ ଡରନ୍ତୁ କିମ୍ବା ପରିବେଶକୁ ଖରାପ କରୁ, ସେ କଥା ନାହିଁ। ସିଧାସଳଖ ଟିକେ ଭାଇମାନଙ୍କୁ ପଚାରିଦେବା ପଦେ ପଦେ। ଭାଇନା, କେମିତି କ'ଣ ରହିଛି ଏଥର ବାଣ ବେପାର? ଯଦିଓ ଆମେ ଭିଡ଼ ବି ଦେଖୁଛୁ।
ଆଜ୍ଞା, ଚାଲିଛି ଠିକ୍ଠାକ୍ ପୁରା। ଯେମିତି ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଆମକୁ ବହୁତ ଲେଟ୍ରେ ମିଳିଲା ସବୁ କିଛି ଜିନିଷ। ଆମକୁ ପ୍ରୋବ୍ଲେମ୍ ବି ହେଲା, ଜାଗା ପାଇଁ ବି ପ୍ରୋବ୍ଲେମ୍ ହେଲା। ଏଇ ଜାଗାରେ ତ ଖାନନଗରରେ ରୋଡ଼, ବସଷ୍ଟାଣ୍ଡ ହେଲା, ରୋଡ଼ ହେଲା ପରେ ଆମକୁ ବହୁତ ଅସୁବିଧା ହେଉଛି। ତେଣୁକରି ଯାହା ବି ହେଉଛି ଠିକ୍ଠାକ୍ ଚାଲିଛି।
ଗ୍ରୀନ୍ କ୍ରାକର ଉପରେ ବିଶେଷ ରହୁଥିଲା, ଏଥର ଟିକେ ସେଇଟା ଚାଲିଛି?
ଓନ୍ଲି ଗ୍ରୀନ୍ କ୍ରାକର, ଆଉ ଆମର ଅଲଗା ଜିନିଷ ସବୁ କମ୍ପାନୀରେ ସବୁ ଜିନିଷରେ ଲେଖା ହେଇଛି ଗ୍ରୀନ୍ କ୍ରାକର। ଗ୍ରୀନ୍ କ୍ରାକର ଛଡ଼ା ଆମେ କିଛି ଅଲଗା ଜିନିଷ ରଖୁନୁ।
ଆଜ୍ଞା, ରେଟ୍ ଫେଟ୍ ଲୋକଙ୍କୁ ପୋଷେଇବ ଯେମିତି ବାଣ?
ରେଟ୍ ଆଜ୍ଞା, ଆମର ରେଟ୍ ଏ ବର୍ଷ ଆମ କରୁଛନ୍ତି, ଆମର ଯେଉଁ କମ୍ପାନୀ ଯେଉଁମାନେ ହୋଲସେଲିଂ କରୁଛନ୍ତି, ସେମାନେ ଏ ବର୍ଷ କରିଦେଇଛନ୍ତି କ'ଣ କଲେ, ୟୁଟ୍ୟୁବ୍ ପୁରା ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଛନ୍ତି। ଆଉ ତାଙ୍କଠୁ ଆମେ କିଣିକି ଆଣୁଛୁ, ସିଏ ସେଇ ରେଟ୍ରେ ମାନେ ରିଟେଲ୍ ରେଟ୍ ବି ଦେଇ ଦେଉଛନ୍ତି, ଯେଉଁଟା ପାଇଁ ସେଥିପାଇଁ ଆମେ ଲୋକଙ୍କ ପାଖରେ ଭେରାଇଟି ତ ବହୁତ, ମାନେ ବହୁତ 500 600 ପ୍ରକାର ଭେରାଇଟି ଆସୁଛି, ସେମିତି କିଛି କହିହେବନି।
ଭେରାଇଟି? ଆଚ୍ଛା, ଲୋକମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ରହିବ?
ଆମେ ହଁ, ରାତି ପର୍ଯ୍ୟନ୍ତ ରହିବ ଆଜ୍ଞା।
ଆଚ୍ଛା, ଆଉ ଜଣେ ଦୁଇ ଜଣ ଭାଇ ଅଛନ୍ତି। ଭାଇନା, ଏଥର ବାଣ କିଣା ଟିକେ ମନ ଉତ୍ସାହ ରହିଛି ନା ରେଟ୍ ଫେଟ୍ ଆପଣଙ୍କୁ ଟିକେ କଷ୍ଟ ଲାଗୁଛି?
ବାଣ ରେଟ୍ କଷ୍ଟ ଲାଗୁଛି।
ଆଚ୍ଛା, ତଥାପି କ'ଣ ନେଉଛନ୍ତି ଛୁଆଙ୍କ ପାଇଁ?
ଛୁଆଙ୍କ ପାଇଁ ଫୁଲଝରି, ଝୁରଝୁରିଆ, ଏଇ ବାଣ 700 ଟଙ୍କା।
ଆମ ପିଲାବେଳ ଆଉ ନାହିଁ ଯେମିତି ବହୁତ ଢୋ ଢା ବାଣ ଥିଲା।
ନାଇଁ, ଢୋଟା ନାଇଁ।
ଦେଶୀ ବାଣ ଟିକେ ବନ୍ଦ ହେଇଗଲାଣି ଆଉ।
ଆଜ୍ଞା, ଆଚ୍ଛା,
ହଁ, ଏଇ ଝୁରଝୁରିଆ, ଚକିରି, ଏଇ ତ ଆଜ୍ଞା ଏତିକି ତ 700 ଟଙ୍କା, ଆଉ କ'ଣ ନେବ?
ପିଲା ବୁଝିବେ ନା ପୁଣି ଫେରେଇବେ ଆପଣଙ୍କୁ?
ପୁଣି ଫେରେଇବେ, ପୁଣି ପଠେଇବେ କ'ଣ କେଉଁଠି ପାଖ ପାଖରେ ଥିଲେ।
ଆଚ୍ଛା, ବାଣ କିଣା କିଣି ସରିଲାଣି ଭାଇନା?
ହଁ, ସରିଲାଣି।
କ'ଣ ସବୁ କିଣିଲେ? ଦାମ ତ ଥିବ।
ହଁ, ଦାମ ତ ବହୁତ ଅଛି।
ଆଚ୍ଛା, ତଥାପି ଟିକେ କରିବା ପିଲାଙ୍କ ପାଇଁ କିଣାକିଣି।
ହଁ, କିଣାକିଣି ତ କରିବାକୁ ପଡ଼ିବ ଯେତେବେଳେ ବର୍ଷକୁ ଥରେ।
ଅବିନାଶ, ମୁଁ ଦୃଶ୍ୟ ଟିକେ ଦେଖେଇବି, ଲମ୍ବା ଦୃଶ୍ୟ। ଯଦି ଯେତିକି ବାଟ ଆମକୁ ଦେଖା ହେଉଛି, କ୍ରାକର ଗୁଡ଼ିକ ଏଥର ଭଲ ଆସିଛି। ଭଲ କମ୍ପାନୀର ଗ୍ରୀନ୍ କ୍ରାକର ଉପରେ ସାଧାରଣତଃ ବ୍ୟବସାୟୀମାନେ ପ୍ରଶାସନ କଥା ମାନିକି ସେମାନେ ଆଣିଛନ୍ତି। ଏଗୁଡ଼ିକ ଯଦି କହିବା ତାହେଲେ ପିଲାଙ୍କ ଠାରୁ ଆରମ୍ଭ କରିକି ସବୁ ବର୍ଗର ଲୋକ ଏ ବଜାରରେ, ଛୋଟ କୁନି କୁନି ଛୁଆମାନେ ମଧ୍ୟ ଆସିଛନ୍ତି ବାପାଙ୍କ ସହିତ, ଯାହା ତାଙ୍କର ଝରଝରି କିମ୍ବା ଦିଆସିଲି ଯାହା ଦରକାର ତାଙ୍କୁ। ବାଣ ଆଜି ଫୁଟେଇବ ନା ନାହିଁ?
ହଁ।
କ'ଣ ବାଣ ସବୁ ଘରକୁ ଯିବ?
ବାପା ଯାଏ ଦେବେ।
ଆଚ୍ଛା, ଲାଇଟ୍ ସଜା ହବ ଘରେ?
ହଁ, ସଜା ହେଇସାରିଛି।
ଆଚ୍ଛା, ସଜା ହେଇସାରିଲାଣି। ଆଚ୍ଛା, ଆଉ କ'ଣ ସବୁ ହେଇଛି ଘରେ?
ଲିଚୁ ଫିଚୁ ସବୁ ଲାଗିଛି।
ଲିଚୁ ଫିଚୁ ଘରେ ଲାଗିଛି। ବାପାଙ୍କ ସହିତ ପିଲାମାନେ ଆସିଛନ୍ତି। ବିଶେଷ କରି ଯୁବପିଢ଼ିଙ୍କୁ ଅବିନାଶ ଆମେ ଦେଖୁଛନ୍ତି କିଣାକିଣିରେ, ସେମାନେ ଦିନ ତମାମ ଆଜି କିଣାକିଣି କରିବେ। ପାଗ ବେଶ ଅନୁକୂଳ ହେଇଛି କଟକରେ। ବାଣ କିଣାକିଣି ପରେ ପିଲାଙ୍କର ଗୋଟେ ଥାଏ ଯେ ବିଶ୍ୱାସ ଯେ ବାଣକୁ ଟିକେ ଖରାରେ ଶୁଖେଇ ଦେଲେ ଭଲ ଢୋ ଢା ହେଇକି ଫୁଟେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କଟକ ବଜାର ବାଣ ବଜାର ବେଶ ଚଳଚଞ୍ଚଳ। ଯେତେ ଅଧିକ ରାତି ହେବ ବା ସନ୍ଧ୍ୟା ହେବ, ଭିଡ଼ ସେତିକି ବଢ଼ିବ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କର ସୂଚନା ପାଇଁ। ଉତ୍ସାହିତ କଟକବାସୀ, ଉତ୍ସାହିତ ବଲାଙ୍ଗୀରବାସୀ, କାରଣ ବାଣକୁ ସମସ୍ତେ କେମିତି ସନ୍ଧ୍ୟା ହେଲେ ଫୁଟେଇବେ ଆଉ ଦୀପାବଳିକୁ ପାଳନ କରିବେ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।